ଯିଏ ରହିଛନ୍ତି ସବ୍ ଇନ୍ସପେକ୍ଟର ଅଭିମନ୍ୟୁ ଚୌଧୁରୀ, ସେ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସର ଚକ୍ରବ୍ୟୁହରେ ଅଭିମନ୍ୟୁ ଫସି ସାରିଛନ୍ତି। କାହିଁକି ନା ଅଭିମନ୍ୟୁଙ୍କର ଯେତିକି ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଥିଲା, ସେ ସବୁଗୁଡ଼ିକ ବର୍ତ୍ତମାନ ସୁଦ୍ଧା ହିସାବ ଚାଲିଛି। ୟାରି ଭିତରେ ବର୍ତ୍ତମାନ ଜଣାପଡ଼ିଛି ଯେ ଏ ସବ୍ ଇନ୍ସପେକ୍ଟର, କମିଶନରେଟ୍ ପୋଲିସର ସବ୍ ଇନ୍ସପେକ୍ଟର ଜଣକ ହେଉଛନ୍ତି ଜଣେ କୋଟିପତି ପୋଲିସ ବାବୁ। କାହିଁକି ନା ସକାଳ ସମୟରୁ ଯେତେବେଳେ ତଦନ୍ତ ଜାରି ରହିଛି, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ଭୁବନେଶ୍ୱରର ସବୁଠୁ ପୋସ୍ ଏରିଆ କୁହାଯାଉଥିବା ଅଞ୍ଚଳରେ ବାବୁଙ୍କର ରହିଛି 10,000 ସ୍କୋୟାର ଫୁଟର ଗୋଟେ ବଡ଼ ଘର, ଯାହାର ଦାମ ପାଖାପାଖି 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। ଏହା ବାଦ ବାବୁ ଜଣଙ୍କର ଭୁବନେଶ୍ୱରର ଯେଉଁଗୁଡ଼ିକ ରହିଛି ଅତି ଭଲ ଭଲ ଅଞ୍ଚଳ, ସେଠି ପାଖାପାଖି 7ଟି ପ୍ଲଟ୍ ରହିଛି ଏବଂ ଅନ୍ୟ ପ୍ଲଟ୍ଟି ନୟାଗଡ଼ ଅଞ୍ଚଳରେ ରହିଛି। ତେବେ ଏଥିରୁ ଆପଣ ଆରାମ ଅତି ସହଜରେ ବୁଝିପାରୁଥିବେ ଯେ ଭୁବନେଶ୍ୱରରେ 7ଟି ପ୍ଲଟ୍ ଅଛି ମାନେ ତାର ମୂଲ୍ୟ କେତେ ରହିଥିବ, ଯାହାର ମୂଲ୍ୟ ଆକଳନ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ତଦନ୍ତକାରୀ ସଂସ୍ଥାଟି ଲାଗି ପଡ଼ିଛି। ୟାକୁ ବାଦ ଦେଲେ ବାବୁଙ୍କର ଯେଉଁ ଡିପୋଜିଟ୍ ରହିଛି, ବ୍ୟାଙ୍କ ଡିପୋଜିଟ୍, ଯାହାକି 78 ଲକ୍ଷରୁ ଉର୍ଦ୍ଧ୍ୱ ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ୟାକୁ ବାଦ ଦେଲେ ତାଙ୍କ ଘର ଭିତରୁ ପାଖାପାଖି 1,75,000 ଟଙ୍କା ନଗଦ ଟଙ୍କା ବାହାରିଛି, ଯାହାଙ୍କର କି ଦରମା ଅତି ବେଶୀରେ 70ରୁ 80 ହଜାର ଟଙ୍କା ହେଇଥିବ ଏବଂ ତାଙ୍କ ଘର ଭିତରୁ 1,75,000 ଟଙ୍କା ନଗଦ ଟଙ୍କା ବାହାରୁଛି, ଯାହାକୁ ନେଇକି ଅଧିକ ସନ୍ଦେହ ବଢ଼ୁଛି। ବାବୁ ଜଣକ ଜଣେ ସବ୍ ଇନ୍ସପେକ୍ଟର। ଯଦି ଦେଖିବା ତାଙ୍କର ଇତିହାସକୁ, 2009, 1989 ମସିହାରୁ 2009 ପର୍ଯ୍ୟନ୍ତ ବାବୁ ଜଣକ ଜଣେ କନଷ୍ଟେବଳ ଥିଲେ। ବିଭିନ୍ନ ସମୟରେ ଟ୍ରାଫିକରେ କାମ କରିବା, ଆର୍ଓରେ କାମ କରିବା, ଏୟାରଫିଲ୍ଡ ଥାନାରେ କାମ କରିବା ଏବଂ ନୟାପଲ୍ଲୀ ଥାନାରେ ସେ ପୋଷ୍ଟିଂ ପାଇଥିଲେ। ତେବେ 2009ରୁ 2021 ପର୍ଯ୍ୟନ୍ତ ଭୁବନେଶ୍ୱରର ବିଭିନ୍ନ ଥାନାରେ ତାଙ୍କର ପ୍ରମୋସନ୍ ହେଇଥିଲା ଏବଂ ସେ ଏଏସ୍ଆଇ ଭାବରେ କାମ କରୁଥିଲେ। ପାଖାପାଖି ବର୍ଷେ ହେବ, 2021, 2022 ବର୍ତ୍ତମାନ ସୁଦ୍ଧା ଚାଲିଛି, ସେ ସବ୍ ଇନ୍ସପେକ୍ଟର ଭାବରେ ତମାଣ୍ଡ ଥାନାରେ କାମ କରୁଥିଲେ। ତେବେ ବଡ଼ କଥା ହେଉଛି, ଜଣେ କନଷ୍ଟେବଳଙ୍କର ପଦୋନ୍ନତି ହେଲା ତାହା ଠିକ୍ ଅଛି, କିନ୍ତୁ ଏତେ କମ୍ ଦିନ ଭିତରେ ଜଣେ କନଷ୍ଟେବଳ ସବ୍ ଇନ୍ସପେକ୍ଟର ହେଇଛନ୍ତି, ଏତେ ଟଙ୍କା କେଉଁଠୁ କମେଇଲେ? ଏ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ଆଜି ରେଡ୍ କରାଯାଉଛି ଏବଂ ତାଙ୍କ ନାଁରେ ପାଖାପାଖି ଶତାଧିକ ପିଟିସନ୍ ପଡ଼ିଛି। ତାଙ୍କ ପିଟିସନ୍ ଗୁଡ଼ିକ ହେଉଛି ଏଇଆ ଯେ ବିନା ଟଙ୍କାରେ କୌଣସି ଫାଇଲ୍ ମୁଭ୍ କରନ୍ତି ନାହିଁ ବାବୁ ଜଣକ, ଅଏସ ଆରାମର ଜୀବନଯାପନ କରନ୍ତି। ତାଙ୍କ ଘର ଭିତରର ଚିତ୍ରକୁ ଦେଖିଲେ ଏବଂ ଘରର ସୌନ୍ଦର୍ଯ୍ୟକୁ ଦେଖିଲେ ଆପଣ ସହଜରେ ଅନୁମାନ ଲଗାଇ ପାରିବେ ଯେ ବାବୁ ଜଣକ କେତେ ଆଲିସାନ ଜୀବନଯାପନ କରୁଥିଲେ। ୟାକୁ ବାଦ ଦେଲେ ତାଙ୍କର ଆକାଉଣ୍ଟରୁ ହୋଇଥିବା ଟ୍ରାଞ୍ଜାକ୍ସନ୍ କଥା କୁହନ୍ତୁ, ପୈତୃକ ଘର କଥା କୁହନ୍ତୁ, ପରିବାରରେ ଥିବା ଏକାଧିକ ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟର ମଧ୍ୟ ଛାନବିନ ଚାଲିଛି। କିଛି ସୁନା ଗହଣା ଏବଂ କିଛି ଫରେନ୍ ଟ୍ରିପ୍ରେ ଯାଇଥିବେ, ସେ କଥାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି। ତେବେ ଏଇ ଅଫିସର ଜଣକ, ସବ୍ ଇନ୍ସପେକ୍ଟର ଜଣକ କେମିତି ସର୍ଟକଟ୍ରେ କୋଟିପତି ହେଇଗଲେ, ତାକୁ ନେଇକି ଛାନବିନ କରାଯାଉଛି। ବିଶେଷ କରିକି ଯେଉଁ ଶତାଧିକ ପିଟିସନ୍ ପଡ଼ିଛି, ଯେକୌଣସି ଜାଗାରେ ବାବୁ ଜଣକ ପୋଷ୍ଟିଂ ପାଇଛନ୍ତି, ବିନା ଟଙ୍କାରେ କୌଣସି କାମ କରିନାହାନ୍ତି, ଯାହା ଆମେ କହୁନୁ, ଏ କଥା ଉଲ୍ଲେଖ କରାଯାଇଛି ପିଟିସନରେ। ତାକୁ ବାଦ ଦେଲେ ତାଙ୍କର ପ୍ରତିଟି ଥାନାରେ ଯେତେବେଳେ ସେ କୌଣସି କେସ୍ର ଆଇଓ ହେଇଛନ୍ତି ବା ସେଥିରେ ମଧ୍ୟ ସେ ବହୁତ ବଡ଼ କେଳେଙ୍କାରୀ କରିଛନ୍ତି, ଲକ୍ଷାଧିକ ଟଙ୍କାର ହେରଫେର କରିଛନ୍ତି। ଜାଗା ପଜେସନର କଥା କୁହନ୍ତୁ, ମାରପିଟ ବେଳେ ଯେତେବେଳେ ରିପୋର୍ଟ ଦେବା କଥା କୁହନ୍ତୁ, ଚାର୍ଜସିଟ୍ ବିଳମ୍ବରେ ଦେବା କଥା କୁହନ୍ତୁ, ଚାର୍ଜସିଟ୍ ଜଲ୍ଦି ଦେବା କଥା କୁହନ୍ତୁ, ଇନଭେଷ୍ଟିଗେସନରେ ଫିଲ୍ଡ ଅଫିସର ଭାବରେ ଜାଲିଆତି କରିବା କଥା କୁହନ୍ତୁ, ଏଭଳି ଅନେକ ଅଭିଯୋଗ ତାଙ୍କ ନାଁରେ ରହିଛି। ତେବେ ଯେହେତୁ ଏତେ ଗୁଡ଼ିଏ ଅଭିଯୋଗ ରହିଛି ଏବଂ ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଛାନବିନ ଜାରି ରହିଛି, ତ ଆଗକୁ ଯେତେ ତଦନ୍ତ ଆଗେଇବ, ବାବୁଙ୍କ ସମ୍ପତ୍ତି, ଅମାପ ସମ୍ପତ୍ତିର ବର୍ତ୍ତମାନ ସୁଦ୍ଧା ମାପ ଚାଲିଛି, ଆହୁରି କୋଟି କୋଟି ଟଙ୍କା ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। କିନ୍ତୁ ବଡ଼ କଥା ହେଉଛି ଯେ ପୁଲିସ ବିଭାଗରେ ଥିବା ଏ ବାବୁ ଜଣକ କେବେ କାହାଠୁ କେତେ ଟଙ୍କା ନେଇଛନ୍ତି, ଭିଜିଲାନ୍ସ ବର୍ତ୍ତମାନ ସୁଦ୍ଧା ଜାଣିବା ପାଇଁ ଚାହୁଁଛି। ଯଦି କୌଣସି ବ୍ୟକ୍ତି ସିଧାସଳଖ ରିପୋର୍ଟ କରିବା ପାଇଁ ଚାହିଁବେ, ସେ ମଧ୍ୟ ରିପୋର୍ଟ କରିପାରିବେ। ତେବେ ବଡ଼ କଥା ହେଉଛି ଯେ ବାବୁଙ୍କର କୋଟି କୋଟି ଟଙ୍କା ସମ୍ପତ୍ତି ମିଳିବା ପରେ ଏବେ ବି ଅମାପ ସମ୍ପତ୍ତିର ମାପ ଚାଲିଛି। କେଉଁଭଳି ଭାବରେ ଜଣେ ସବ୍ ଇନ୍ସପେକ୍ଟର କନଷ୍ଟେବଲରୁ ଆସିକି ସବ୍ ଇନ୍ସପେକ୍ଟର ହେଇଗଲେ ଏବଂ 2009ରୁ 2021 ଏଏସ୍ଆଇ ରହିଲେ ଏବଂ 2022ରେ ମଧ୍ୟ ସେ ଭୁବନେଶ୍ୱରରେ ରହିଲେ। ଯେହେତୁ ତାଙ୍କର ଅନ୍ୟତ୍ର କେଉଁ ଜାଗାରେ ପୋଷ୍ଟିଂ ହେଲା ନାହିଁ ଏବଂ ସେ ଭୁବନେଶ୍ୱରରେ ରହିଲେ, ସେଥିପାଇଁ କିନ୍ତୁ ଦୁର୍ନୀତି କରିବା ପାଇଁ କି ତାଙ୍କୁ ଗୋଟେ ବଡ଼ ସୁଯୋଗ ମିଳିଲା କି, ଏମିତି ଅନେକ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସୁଦ୍ଧା ଉଠୁଛି। ତେବେ ଏ ଯେଉଁ ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ତାଙ୍କ ବିରୋଧରେ ବର୍ତ୍ତମାନ ଭିଜିଲାନ୍ସ କରିବା ପାଇଁ ଯିବ। କାହିଁକି ନା ତାଙ୍କର ଡିଏ ବର୍ତ୍ତମାନ ସୁଦ୍ଧା ପାଖାପାଖି 100%ରୁ ଅଧିକ ହେବ ବୋଲି କୁହାଯାଉଛି। ଯେତିକି ଖୋଳତାଡ଼ ଚାଲିଛି, ସେତିକି ଅଧିକ ଅଧିକ ମିଳିବାରେ ମଧ୍ୟ ଚାଲିଛି। କିନ୍ତୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ଅଫିସର ଜଣକ ରହିଛନ୍ତି, ଏ ଦୁର୍ନୀତିଖୋର ଅଫିସରଙ୍କୁ କିଏ ପ୍ରଶ୍ରୟ ଦେଉଥିଲା? ଏ ଦୁର୍ନୀତିଖୋର ଅଫିସରଙ୍କ ପଛରେ କେଉଁ ଅଦୃଶ୍ୟ ଶକ୍ତି ପ୍ରଦାନ କରୁଥିଲେ? କେଉଁ ଅଫିସର ୟାଙ୍କ ପଛରେ କେଉଁ କେଉଁ ଅଫିସର ରହୁଥିଲେ, ଯେଉଁମାନେ ଏହି ଦୁର୍ନୀତିକର ଅଫିସରମାନଙ୍କୁ ଏ କାମରେ ନିୟୋଜିତ କରୁଥିଲେ ଏବଂ ତାଙ୍କଠୁ ମଧ୍ୟ ମୋଟା ଅଙ୍କର ଟଙ୍କା ନେଉଥିଲେ? ଏ କଥା ମଧ୍ୟ ବିଭିନ୍ନ ସମୟରେ ପଦାକୁ ଆସିଛି। ତେବେ ଏଇ ଯେଉଁ ଅଫିସରମାନଙ୍କୁ ଏଠି ପୋଷ୍ଟିଂ କରାଯାଉଛି, ବିଭିନ୍ନ ସମୟରେ ସେମାନେ ଦୁର୍ନୀତିକୁ ଆପଣାଉଛନ୍ତି ଏବଂ ଜଣେ ସବ୍ ଇନ୍ସପେକ୍ଟର ହେଇକି 1.5 କୋଟି ଟଙ୍କାର ଘରେ ରହୁଛନ୍ତି, ଅୟସ ଆରାମର ବିଳାସମୟ ଜୀବନ ଦେଖିବାକୁ ତାଙ୍କର ମିଳିଛି। ସେଇଭଳି ଭାବରେ 7ଟି ପ୍ଲଟ୍ ଯେଉଁଟା କୁହାଯାଉଛି ଭୁବନେଶ୍ୱରରେ ଖଣ୍ଡେ, ଯେଉଁମାନେ ଏବେ ବି ଅଫିସର ରହିଛନ୍ତି, ସେମାନେ ତାଙ୍କ ସରକାରୀ ବାସଭବନ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଏତେ କମ୍ ଦିନରେ ଭୁବନେଶ୍ୱରରେ 7ଟି ପ୍ଲଟ୍, 7ଟି ଜାଗାର ମାଲିକ ସେ ବର୍ତ୍ତମାନ ସୁଦ୍ଧା। ତେବେ ଯଦି ଭୁବନେଶ୍ୱରରେ ଏତିକି କରିଛନ୍ତି, ତେବେ ତାଙ୍କ ପୈତୃକ ସମ୍ପତ୍ତି କେତେ କିଣିଛନ୍ତି ବା ଏଇ ଚାକିରି ପିରିୟଡ଼ ଭିତରେ କେତେ ରଖିଛନ୍ତି ଏବଂ ତାଙ୍କ ପୈତୃକ ସମ୍ପତ୍ତି କ'ଣ ଥିଲା, ସେସବୁ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଦେଖୁଛନ୍ତି। ବିଶେଷ କରିକି ଯେଉଁମାନେ ଗିରଫ ହୁଅନ୍ତି ବା ଯେଉଁ ସରକାରୀ ଅଫିସରମାନେ ଥାଆନ୍ତି, ଯେଉଁମାନେ ଦୁର୍ନୀତିରେ ଲିପ୍ତ ରୁହନ୍ତି, ସେମାନେ ତାଙ୍କ ପରିବାରର ଲୋକମାନଙ୍କ ନାଁରେ ମଧ୍ୟ ବିଭିନ୍ନ ସମୟରେ ଏକାଧିକ ସମ୍ପତ୍ତି ଏବଂ ଟଙ୍କା ରଖିଥାନ୍ତି। ତ ବାବୁ ଜଣକ ସେମିତି କିଛି କରିଛନ୍ତି କି, ସେ ଦିଗରୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 7ଟି ଆକାଉଣ୍ଟକୁ ନେଇକି ଜାନବିନ କରାଯାଉଛି। 5ରୁ ଅଧିକ ବ୍ୟାଙ୍କକୁ ନେଇକି ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ କରାଯାଉଛି। ଲକରରେ କିଛି ଜିନିଷ ରହିଥାଇପାରେ କି, ଲକରକୁ ବର୍ତ୍ତମାନ ସୁଦ୍ଧା ଖୋଲାଯାଉଛି। ତେବେ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଏବେ କୋଟିପତି ବାବୁଙ୍କର ଆଉ କ'ଣ କ'ଣ ସବୁ କାରନାମା ରହିଥିଲା। ଯେମିତିକି ତାଙ୍କ ନାଁରେ 100ରୁ ଅଧିକ ପିଟିସନ୍ ପଡ଼ିଛି ଯେ ବିନା ଟଙ୍କାରେ ଫାଇଲ୍ ମୁଭ୍ କରନ୍ତି ନାହିଁ ଏବଂ ବିନା ଟଙ୍କାରେ କୌଣସି ରିପୋର୍ଟ କରନ୍ତି ନାହିଁ ବା ଯଦି ଫିଲ୍ଡ ଭିଜିଟ୍ କଲେ ମଧ୍ୟ ଟଙ୍କା ମାଗନ୍ତି। ଏଭଳି ବାରମ୍ବାର ଅଭିଯୋଗ ପରେ ଭିଜିଲାନ୍ସ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ସବ୍ ଇନ୍ସପେକ୍ଟର ଯିଏ ରହିଛନ୍ତି ଅଭିମନ୍ୟୁ, ତାଙ୍କ ଘରେ ଆଜି ରେଡ୍ କରାଯାଇଛି ଏବଂ କୁହାଯାଉଛି ଯେ ଭିଜିଲାନ୍ସର ଚକ୍ରବ୍ୟୁହରେ ନିଶ୍ଚିତ ଭାବରେ ଅଭିମନ୍ୟୁ ଫସିଛନ୍ତି।